ପିଲାମାନେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ତିନୋଟି ପଦ ଆମେ ପୂର୍ବରୁ ପଢ଼ି ସାରିଛେ। ଆଜି ଆମେ ଆଉ କେତୋଟି ପଦ ବିଚାରକୁ ନେବା। ବିଭୀଷଣ ଶ୍ରୀରାମଚନ୍ଦ୍ରଙ୍କ ଶରଣାପନ୍ନ ହେବାରୁ ରାବଣ ଚିନ୍ତିତ ହୋଇପଡ଼ିଲା। ସେ ଭାବିଲା ଯେ ବିଭୀଷଣ ନିଶ୍ଚୟ ଶ୍ରୀରାମଙ୍କ ନିକଟରେ ଲଙ୍କା କଟକର ସମସ୍ତ ଗୁପ୍ତ କଥା ପ୍ରକାଶ କରିଦେବ। ରାମଚନ୍ଦ୍ର ଲଙ୍କାଗଡ଼ର ସମସ୍ତ ଛିଦ୍ର ଓ ଗୁପ୍ତ ପଥର ସନ୍ଧାନ ପାଇ ସହଜରେ ତାକୁ ପରାସ୍ତ କରିବାକୁ ସକ୍ଷମ ହେବେ। ତା ଛଡ଼ା ନିଜର ସାନ ଭାଇ ପ୍ରତି ବିବେକଶୂନ୍ୟ ହୋଇ ନିଷ୍ଠୁର ବ୍ୟବହାର କରିଥିବାରୁ ସେ ଅନୁତପ୍ତ ମଧ୍ୟ ହେଲା। ନିଜ ସାନ ଭାଇର ଶ୍ରୀରାମଙ୍କ ନିକଟରେ ଶରଣାଗତି ଭିକ୍ଷା କରିବା ନିଶ୍ଚୟ ତା ବଂଶର ଏକ ଅସମ୍ମାନ ହେଉଛି ବୋଲି ସେ ଅନୁଭବ କଲା। ତେଣୁ ସେ ବିଭୀଷଣକୁ ପୁନର୍ବାର ଲଙ୍କା କଟକକୁ ଫେରାଇ ଆଣିବା ନିମନ୍ତେ ତତ୍ପର ହୋଇ ଉଠିଲା। ଏଇଠାରୁ ଆମେ ପରବର୍ତ୍ତୀ ପଦଗୁଡ଼ିକୁ ପଢ଼ିବା। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ପଦଟିର ଶବ୍ଦାର୍ଥକୁ ବର୍ତ୍ତମାନ ବୁଝ। ଏଠାରେ ବ୍ୟବହୃତ ହୋଇଛି ବୁଧେ ଶବ୍ଦ। ବୁଧେର ଅର୍ଥ ହେ ପଣ୍ଡିତମାନେ। ହେ ପଣ୍ଡିତମାନେ, ଅନ୍ୟ ପ୍ରସଙ୍ଗକୁ ତୁମେମାନେ ଏଇଠାରୁ ଶୁଣ। ସେ ପ୍ରସଙ୍ଗଟି କ'ଣ ନା ଦଶ ଶିର ରାବଣ, ଦଶ ଶିରର ରାବଣକୁ ବୁଝାଉଛି। 10ଟି ଶିର ଥିବାରୁ ରାବଣକୁ ଦଶ ଶିର କୁହାଯାଏ, ଦଶ ଶିର ଯାହାର। ତେଣୁ ରାବଣ କ'ଣ କଲା ନା ସ୍ଥିର କଲା ତାର ଦୁଇ ଜଣ ମନ୍ତ୍ରୀ ଶୁକ ଏବଂ ସାରଣ, ଏଇ ଦୁଇ ମନ୍ତ୍ରୀଙ୍କୁ କ'ଣ କରିବ ନା ରାମଚନ୍ଦ୍ରଙ୍କ ପାଖରେ ଥିବା ତାର ସାନ ଭାଇ ବିଭୀଷଣକୁ ବୁଝାଇ ଲଙ୍କା କଟକକୁ ଫେରାଇ ଆଣିବା ପାଇଁ ଯତ୍ନଶୀଳ ହେବା ପାଇଁ ସେ ଏଇ ଦୁଇ ମନ୍ତ୍ରୀକି ପଠାଇବା ପାଇଁ ସ୍ଥିର କଲା। ସେ ଶୁକସାରଣକୁ କହିଲା, ବିଭୀଷଣକୁ ବୁଝାଇ କହିବ, ବଡ଼ ଭାଇ ପିତା ସମାନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତେଣୁ ପିତାଙ୍କର ସମ୍ମାନ ଯେଉଁଭଳି, ବଡ଼ ଭାଇର ସମ୍ମାନ ମଧ୍ୟ ସେଇଭଳି ହୋଇଥାଏ। ସେ କଥାଟିକୁ ତାକୁ ବୁଝାଇଦେବ ଏବଂ ଆହୁରି ମଧ୍ୟ ବୁଝାଇଦେବ ଯେ ବଡ଼ ଭାଇ ହିସାବରେ ରାବଣ ଯଦି କଥାଟିକୁ, ତୁମେ କହିଥିବା ଉପଦେଶଟିକୁ ବା କଥାଟିକୁ ବା ପରାମର୍ଶଟିକୁ ଯଦି ସେ ବୁଝିପାରିଛନ୍ତି ବା ବୁଝି ନ ପାରିଛନ୍ତି, ଯେଉଁ ପ୍ରକାର ବି ହେଉ, କିନ୍ତୁ କ୍ରୋଧ ହେଇଯାଇଛନ୍ତି, ରାଗି ଯାଇଛନ୍ତି, ଏଇଟା ସତ କଥା। ବଡ଼ ଭାଇ ରାଗି ଯାଇଥିଲେ, ସେଇଥିପାଇଁ କିଛି କଟୁ କଥା କହିଥିଲେ। ଆଉ ବଡ଼ ଭାଇଙ୍କ କଥାକୁ ପିତା ସମାନ ତାଙ୍କୁ ସମ୍ମାନ ଯେହେତୁ ଦିଆଯାଏ ବଡ଼ ଭାଇଙ୍କୁ, ବଡ଼ ଭାଇଙ୍କ କଥାକୁ ଏତେ ଗୁରୁତର ମନେ କରିବାଟା ଠିକ୍ ହେଲା ନାହିଁ। କାହିଁକି ନା ଗୁରୁଜନମାନଙ୍କ କଥାକୁ ମନରେ ଧରି ରଖି କଷ୍ଟ ପାଇବା ଠିକ୍ କଥା ନୁହେଁ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ଆଉ ଗୁରୁଜନମାନଙ୍କର ଆପଣାର ଜ୍ଞାନ ତ ନିଶ୍ଚିନ୍ତ ଥାଏ। ଯିଏ ଯାହାକୁ ଯେତିକି ଆପଣାର ଭାବେ, ଯେତିକି ଶ୍ରଦ୍ଧା କରେ, ସେତିକି କ୍ରୋଧ ମଧ୍ୟ ବେଳ ପଇଲେ ପ୍ରକାଶ କରିଥାଏ। ସେଇ ନ୍ୟାୟରେ ରାବଣ ବଡ଼ ଭାଇ ଦୃଷ୍ଟିରୁ ଯାହା ଆକଟ ବା ଶାସନ କରିବାର ଅଧିକାର ଥିଲା, ତାହା ସେ କରିଛନ୍ତି। ସେ କଥାକୁ ଧରି ରଖିବାଟା ଠିକ୍ କଥା ନୁହେଁ। ଯେ ଯାହାକୁ ଯେପରି ଅଧିକ ଶ୍ରଦ୍ଧା କରେ, ରାଗିଗଲେ ବି ସେହିପରି ଅଧିକ କଟୁ କଥା ପରା କହିଥାଏ। ତେଣୁ ଏଇଠି ପିଲାମାନେ, ସାରଳା ଦାସଙ୍କର ମହାଭାରତରେ ଗୋଟିଏ ପଦ ମନେ ପଡ଼ୁଛି ଯେ ସୋଦର ସମ୍ଭାଳିଲେ ଅନେକ ପୁଣ୍ୟ ଅଛି, ଶତ୍ରୁ ହୋଇ ନ ରହିବ କଥା ଜନ୍ମେ ଜନ୍ମେ ଗଛି। ତେଣୁ ଭାଇ ଭାଇ ସାଙ୍ଗରେ ଯେଉଁ ଶତ୍ରୁତା ଥାଏ, ସେ ଶତ୍ରୁତା ଯେ ଚିରକାଳ ବଞ୍ଚିକରି ରହେ ତା ନୁହେଁ, ସେ ଶତ୍ରୁତାର ମଧ୍ୟ ଦିନ ଅନ୍ତ ହୁଏ। ତେଣୁ ରାବଣ ବୁଝେଇବା ପାଇଁ ଚେଷ୍ଟା କରିଛି ଶୁକସାରଣ ମନ୍ତ୍ରୀଙ୍କୁ ପଠାଇ ନିଜ ସାନ ଭାଇ ବିଭୀଷଣକୁ ଯେ ବଡ଼ ଭାଇର ଦୋଷ ନ ମାନି, ଦୋଷ ନ ଘେନି, ବଡ଼ ଭାଇର ବାକ୍ୟକୁ ପିତୃତୁଲ୍ୟ ଜ୍ଞାନ କରି, ତେଣୁ କ୍ଷମାଶୀଳ ଚିତ୍ତରେ ବଡ଼ ଭାଇ ପ୍ରତି ଟିକେ ଉଦାର ମନୋବୃତ୍ତି ନେଇ ଚିନ୍ତା କରି ଫେରି ଆସିବାଟା ଠିକ୍ କଥା ହେବ।
ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏହି ପଦରେ ବିଭୂତି ଶବ୍ଦଟି ରାଜ ଐଶ୍ୱର୍ଯ୍ୟକୁ ବୁଝାଉଛି। ଭୁଞ୍ଜୁଥିଲୁ ଅର୍ଥାତ୍ ଭୋଗ କରୁଥିଲୁ। ତେଣୁ ରାବଣ ଶୁକସାରଣଙ୍କୁ କହିଲା ଯେ ବିଭୀଷଣକୁ ବୁଝେଇଦେବ ଯେ ଉଚ୍ଚ ବଂଶରେ ତାର ଜନ୍ମ, ଉଚ୍ଚ ବଂଶରେ ଜନ୍ମ ହେଇ ଐଶ୍ୱର୍ଯ୍ୟ ଭୋଗୁଥିଲୁ, ରାଜ ଐଶ୍ୱର୍ଯ୍ୟ ବା ରାଜସୁଖ ଭୋଗ କରୁଥିଲୁ। ଏବେ କେଉଁ କାରଣରୁ ଜଣେ ଜଟାବକ୍କଳଧାରୀ ବନବାସୀ ତପସ୍ୱୀ ରାମଚନ୍ଦ୍ର ପାଖରେ ଆସି ଶରଣ ପଶିଲୁ? ମହର୍ଷି ବିଶ୍ରବାଙ୍କ ସନ୍ତାନ ତୁ, ତୋ ବଂଶର ଗରିମା ରହିଛି, ଗୌରବ ରହିଛି। ଉଚ୍ଚ ବଂଶର ଗୌରବ ତୁ ଶରଣାପନ୍ନ ହେବା ଦ୍ୱାରା ଭୁଲୁଣ୍ଠିତ ହେଉଛି। ସୁପୁତ୍ର ବଂଶର ଗୌରବ ବର୍ଦ୍ଧିତ କରିଥାଏ। ତୋର ଶରଣାଗତି ହେତୁ ବଂଶର ସମ୍ମାନ କଳୁଷିତ ହେଉଛି। ଧନର ଦେବତା ବୈଶ୍ରବଣ କୁବେର ଥିଲେ ରାବଣର ଜ୍ୟେଷ୍ଠ ଭ୍ରାତ ଏବଂ ରାବଣ ମଧ୍ୟ ତ୍ରିପୁର ବିଜୟୀ ଥିଲା। ତେଣୁ ରାବଣ ଚେଷ୍ଟା କଲା ନିଜର ସାନ ଭାଇ ବିଭୀଷଣକୁ ବୁଝାଇବାକୁ ଯେ ବଡ଼ କୂଳରେ ତାର ଜନ୍ମ, ଅର୍ଥାତ୍ ଉଚ୍ଚ ବଂଶରେ ତାର ଜନ୍ମ ହୋଇଛି, ମହର୍ଷି ବିଶ୍ରବାଙ୍କ ସନ୍ତାନ ହେଇଥିବାରୁ ସେ ରାମଚନ୍ଦ୍ରଙ୍କ ପରି ଜଣେ ବନବାସୀ ଜଟାଧାରୀ ତପସ୍ୱୀ ପାଖରେ ଶରଣାପନ୍ନ ହେବା ଠିକ୍ କଥା ହେଇନାହିଁ। ତେଣୁ ସୁପୁତ୍ର ବଂଶର ଗୌରବ ବର୍ଦ୍ଧିତ କରିଥାଏ। ତେଣୁ ବଂଶର ଗୌରବ ରକ୍ଷା କରିବା ପାଇଁ ତୁ ନିଜ ନିଜ ଭାଇକୁ ଠିକ୍ ବୁଝି ବା ଭାଇ ପାଖକୁ ପୁନର୍ବାର ଫେରି ଆସିବା ଉଚିତ। ଭାଇର ଯଦି କିଛି ତ୍ରୁଟି ଥାଏ, ଦୋଷ ଥାଏ, ସେଗୁଡ଼ିକୁ ମନ ଭିତରେ ଧରିବା ଠିକ୍ ନୁହେଁ। କାରଣ ବଡ଼ମାନଙ୍କର ଦୋଷ ତ୍ରୁଟିକୁ ସାନମାନେ ଏତେ ଗୁରୁତର ଭାବରେ ଗ୍ରହଣ କରିନେବାଟା ଠିକ୍ କଥା ନୁହେଁ। ଏହିସବୁ ପଦରେ ରାବଣର ଆସନ୍ନ ବିପଦର ଭୟ ସହିତ ଅନୁଜ ପ୍ରତି କଟୁ ବ୍ୟବହାର କରିଥିବାର ଅନୁତାପ ପ୍ରକାଶିତ ହେଉଛି। ଓଡ଼ିଆ ରାମାୟଣରେ ଏହି ପ୍ରସଙ୍ଗରେ ରାବଣର ଚିତ୍ତଚଞ୍ଚଳତାକୁ ଏଠାରୁ ଉପସ୍ଥାପନା ମଧ୍ୟ କରାଯାଇପାରେ। ବିଭୀଷଣ ରାମଚନ୍ଦ୍ରଙ୍କର ଶରଣ ନେବା କଥା ଶୁଣି ରାବଣ ଅସ୍ଥିର ହୋଇପଡ଼ିଥିଲା। ଏପରି ଶୁଣି ଚିନ୍ତିତ ହୋଇଲା ରାବଣ, ବିଚାରିଲା ଶତ୍ରୁଠାରେ ପଶିଲା ଶରଣ। ନିଶ୍ଚୟ ମୋତେ ବିପଦ ଘଟାଇବ ଏହି, ଶତ୍ରୁର ଆଗରେ ସର୍ବ ଛିଦ୍ରମାନ କହି। ଏଥର ପରବର୍ତ୍ତୀ ପଦଟିକୁ ଦେଖ। ପୁଣି ସେ ଶୁକସାରଣଙ୍କୁ କହିଲା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ରାବଣ ଶୁକସାରଣ ଦୁଇ ମନ୍ତ୍ରୀଙ୍କୁ କହିଲା, ବାଳିପୁତ୍ର ଅଙ୍ଗଦକୁ କହିବ, ସେ ନିଜ ପିତା ବାଳୀଙ୍କ ଶତ୍ରୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପୁଣ୍ୟ କାର୍ଯ୍ୟ ନୁହେଁ। ଏହାଦ୍ୱାରା ପିତା ବାଳୀଙ୍କର ଆତ୍ମା ଅତୃପ୍ତ ରହିବ, କାରଣ ପିତୃହନ୍ତାର ପ୍ରତିଶୋଧ ନେବା ହିଁ ଉଚିତ ହୋଇଥାଏ। ପିତୃହନ୍ତାର ଚରଣ ବନ୍ଦନା କରିବା ଶାସ୍ତ୍ରୀୟ କର୍ମ ନୁହେଁ କିମ୍ବା ପିତୃଗଣ ମଧ୍ୟ ଏହାଦ୍ୱାରା ତୃପ୍ତ ହୋଇନଥାନ୍ତି। ସେଥିପାଇଁ ରାବଣ ଶୁକସାରଣଙ୍କୁ କହିଲା, ସେମାନେ ଅଙ୍ଗଦକୁ ବୁଝାଇ ଦେବେ ଯେ ଅଙ୍ଗଦର ପିତୃବ୍ୟ ବା ସାନବାପା ସୁଗ୍ରୀବ ହିଁ ତା ପିତା ବାଳୀଙ୍କର ମୃତ୍ୟୁର ମୁଖ୍ୟ କାରଣ। ସେଥିପାଇଁ ଅଙ୍ଗଦ ନିଜ ପିତାଙ୍କ ଶତ୍ରୁ ସୁଗ୍ରୀବକୁ ମଧ୍ୟ ଶତ୍ରୁ ଜ୍ଞାନ କରି ନିଜ ରାଜ୍ୟ କିଷ୍କିନ୍ଧାକୁ ବାହୁଡ଼ି ଯିବା ଉଚିତ ହେବ। ପିଲାମାନେ, ଆଜି ପାଇଁ ଶିକ୍ଷାଦାନ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ କବିତାର ଅନ୍ୟାନ୍ୟ ପଦଗୁଡ଼ିକୁ ବିଚାର କରିବା।